ତେବେ ବିଜେପିରେ ଅପର୍ଣ୍ଣା ଯାଦବ ସାମିଲ ହେବା ଯେତେ ବଡ଼ କଥା, ତାଙ୍କୁ ଦଳ କେଉଁଠାରେ ଥଇଥାନ କରିବ ତାହା ମଧ୍ୟ ଆଉ ଏକ ବଡ଼ କଥା। କାରଣ ସେ ଦାବି କରୁଥିବା ଲକ୍ଷ୍ନୌର କେଣ୍ଟ ଆସନ ପାଇଁ ଦାବିଦାରଙ୍କ ତାଲିକା ଢେର ଲମ୍ବା। ତେଣୁ ଦଳ ହୁଏତ ନିଜ ପୁରୁଣା ସାଥୀଙ୍କୁ ଅପର୍ଣ୍ଣାଙ୍କ ପାଇଁ ଅସନ୍ତୁଷ୍ଟ କରିନପାରେ, ତେଣୁ ତାଙ୍କୁ ଟିକେଟ୍ ଦେଇପାରେ, ନତୁବା ବିଧାନ ପରିଷଦକୁ ପଠାଇପାରେ, ନଚେତ୍ ତାଙ୍କୁ ଦଳୀୟ ସଂଗଠନ କାମରେ ମଧ୍ୟ ଲଗାଇପାରେ ବିଜେପି।
कि अब मैं राष्ट्र की आराधना करने निकली हूँ।
ମୁଲାୟମ ସିଂ ଯାଦବଙ୍କ ସାନବୋହୂ ଅପର୍ଣ୍ଣା ଯାଦବ ବିଜେପିରେ ଯୋଗ ଦେଇ ଉତ୍ତରପ୍ରଦେଶ ରାଜନୀତିରେ ବଡ଼ ଧମାକା ତ କରି ପକାଇଲେ, ମାତ୍ର ତାଙ୍କ ପାଇଁ ବିଜେପି ଏବେ କ'ଣ ଚିନ୍ତା କରୁଛି ତାହା ହିଁ ଲକ୍ଷେ ଟଙ୍କାର ପ୍ରଶ୍ନ। ଏମିତିରେ ତ ନିର୍ବାଚନ ଋତୁରେ ଦଳବଦଳର ସବୁଠୁ ବଡ଼ ଉଦ୍ଦେଶ୍ୟ ଟିକେଟ୍ ହାସଲ ହୋଇଥାଏ, ମାତ୍ର ଟିକେଟ୍ ମିଳିବା କାଠିକର ହେଲେ କେମିତି ଆଡଜଷ୍ଟ କରାଯିବ ଏହା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଅପର୍ଣ୍ଣା ଯାଦବଙ୍କ ପାଇଁ ବିଜେପିରେ ତିନିଟି ବିକଳ୍ପ ଦେଖାଯାଉଛି। ପ୍ରଥମ ବିକଳ୍ପ ତ ଏଇଆ ଯେ ଅପର୍ଣ୍ଣା ଯାଦବଙ୍କୁ ଟିକେଟ୍ ଦେଇ ବିଜେପି ବିଧାନସଭା ନିର୍ବାଚନ ଲଢ଼ାଇବ। ମାତ୍ର ସୂଚନା ଅନୁସାରେ ଯଦି ଟିକେଟ୍ ଦିଆ ନଯିବ ତେବେ ଅପର୍ଣ୍ଣାଙ୍କୁ ବିଧାନ ପରିଷଦକୁ ପଠାଯାଇପାରେ। ଆଉ ଏକ ତୃତୀୟ ବିକଳ୍ପ ହେଉଛି ଅପର୍ଣ୍ଣାଙ୍କୁ ସଂଗଠନକୁ ଆଣି ମହିଳା ମୋର୍ଚ୍ଚାରେ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଅପର୍ଣ୍ଣା ଯାଦବଙ୍କ ପ୍ରଥମ ପସନ୍ଦ ତ ଲକ୍ଷ୍ନୌର କେଣ୍ଟ ଆସନରୁ ଲଢ଼ିବା। 2017ରେ ସେ ସମାଜବାଦୀ ଟିକେଟ୍ରେ ଏଠାରୁ ଲଢ଼ିଥିଲେ, ମାତ୍ର ପରାଜିତ ହୋଇଥିଲେ। ତେବେ ବିଜେପି ଆଗରେ ଅଡୁଆ ଏଇଆ ଯେ କେଣ୍ଟ ଆସନରୁ ଦାବିଦାରଙ୍କର ଲିଷ୍ଟ ବେଶ୍ ଲମ୍ବା। ଏଭଳି ସ୍ଥିତିରେ ଅପର୍ଣ୍ଣାଙ୍କ ପରି କେହି ବାହାରର ବ୍ୟକ୍ତିଙ୍କୁ ଟିକେଟ୍ ଦେବା ଟିକେ କାଠିକର ହୋଇପାରେ। ତେବେ ଅପର୍ଣ୍ଣା ସଂକେତ ଦେଇସାରିଛନ୍ତି ଯେ ସେ ନିଜ ଦେଢ଼ଶୁର ଏବଂ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ବିରୋଧରେ ବି ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି।
लखनऊ कैंट से पिछली बार चुनाव लड़ी थी, क्या इस बार भी वहीं से चुनाव लड़ेंगी?
मैं देखिए चाहती हूँ कि मैं चुनाव जरूर लड़ूं, पर पार्टी जो भी सुनिश्चित करती है मेरे लिए वो मेरे लिए शिरोधार्य रहेगा।
अखिलेश यादव चुनाव लड़ रहे हैं, क्या उनके खिलाफ अगर पार्टी कहेगी तो आप चुनाव लड़ेंगी उनके खिलाफ?
जब कहेगी तो देखा जाएगा।
ଅଳ୍ପ ଦିନରେ ସ୍ଥିର ହୋଇଯିବ ଯେ ଅପର୍ଣ୍ଣା ଯାଦବଙ୍କୁ ଟିକେଟ୍ ମିଳିବ କି ନାହିଁ, ଆଉ ଯଦି ମିଳିବ ତେବେ କେଉଁ ସିଟ୍ରୁ। ମାତ୍ର ଟିକେଟ୍ ନ ମିଳିଲେ ମଧ୍ୟ ବିଜେପି ଅପର୍ଣ୍ଣାଙ୍କୁ ଆଡଜଷ୍ଟ କରିବାକୁ ପ୍ଲାନ୍ ପ୍ରସ୍ତୁତ କରି ରଖିଛି। Bureau report, Zee Media.